ଏଇଠି ମଧ୍ୟ ମିଛ କହିଲେ। କଣ ମିଛ କହିଲେ ନା, ଉପମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି, 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛୁ। ହାତରେ ପଦ୍ମ ଧରି ଲକ୍ଷ୍ମୀ କବାଟ ଠକ ଠକ କରୁଛନ୍ତି। ଆପଣଙ୍କୁ ଟିକେ ଖରାପ ଲାଗୁନି ପ୍ରଭାତୀ ମ୍ୟାଡାମ? ଆପଣ ଭାରତୀୟ ଜନତା ପାର୍ଟିର ରକ୍ତରେ ଅଛି, ରକ୍ତରେ। କାହିଁକି ନା ସବୁ କଥାରେ ମିଛ, ସବୁ କଥାରେ ଜୁମଲା। ପ୍ରାର୍ଥୀ ମିଳିଲା ନାହିଁ, ଆପଣ ବାହାର ଜିଲ୍ଲାରୁ ପ୍ରାର୍ଥୀ କଲେ। ଆପଣ କଣ କହିଲେ? ହାତରେ ପଦ୍ମ ଧରି ଲକ୍ଷ୍ମୀ କବାଟ ଠକ ଠକ କରୁଛନ୍ତି। ଆପଣଙ୍କୁ ଟିକେ ଖରାପ ଲାଗୁନି ପ୍ରଭାତୀ ମ୍ୟାଡାମ? ଆପଣ ଆମେ ନିଶ୍ଚିତ ଭୁବନେଶ୍ୱର ସାଂସଦଙ୍କ ଘର କୋଉଠି, ଏ କଥା ଆପଣ କୁହନ୍ତୁନି। ଏଠି ଆହୁରି ମଧ୍ୟ ମୁଁ ଗୋଟେ କଥା କହିବି। ମା କାଳୀଙ୍କର ଭସାଣି ଥିଲା, 12 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି ଘର ଭିତରେ। ସେଇଥିପାଇଁ କହୁଛନ୍ତି ପଦ୍ମ ଫୁଲ ଧରି ଠକ ଠକ କରୁଛନ୍ତି। ଦିଅନ୍ତୁ ନାହିଁ, ଭ୍ରମିତ କରନ୍ତୁ ନାହିଁ। ଆଉ ଆପଣ ଯୋଉ ଲକ୍ଷପତି ଦିଦି କଥା କହୁନାହାନ୍ତି, ଏ ଯୋଉ 17 ଲକ୍ଷ ଛାଡନ୍ତୁ, 7,80,000 ଲକ୍ଷପତି ଦିଦିର ତଥ୍ୟ ଦେଇଛନ୍ତି। ଲକ୍ଷ୍ମୀକି ଆପଣ ଏଇ ଜାଗାରେ ରଖିଲେଣି। ଆମେ ଆମ ଝିଅ ମାନଙ୍କୁ ଲକ୍ଷ୍ମୀ ସାଙ୍ଗରେ ତୁଳନା କରିଥାଉ। ପଦ୍ମ ଫୁଲ ଧରି ଲକ୍ଷ୍ମୀ ଆସନ୍ତିନି। ଆର ବର୍ଷକୁ ଓଡିଶା 99 ଭଳି ଅବସ୍ଥା ହବ, ଓଭରଡ୍ରାଫ୍ଟ ହବ, କେହି ସରକାରୀ ଚାକିରିଆ ମଧ୍ୟ ଦରମା ପାଇବେ ନାହିଁ। କରିନାହାନ୍ତି। ମୁଁ ଆଜି ମଧ୍ୟ କହୁଛି, ଯୋଉ କହୁନାହାନ୍ତି ସୁଇଚ ଟିପି ଦେଲେ, ବଟନ ଟିପି ଦେଲେ ପଇସା ଟ୍ରାନ୍ସଫର ହେଇଯାଉଛି ସୁଭଦ୍ରାରେ, ଖରାପ ଲାଗିବା କଥା ଆଜ୍ଞା। ଏଇଠି ମଧ୍ୟ ମିଛ କହିଲେ। କଣ ମିଛ କହିଲେ ନା, ଉପମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି, 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି।